ବର୍ତ୍ତମାନ ଏ ଖବରକୁ ଆସିବା ଯେ ବେଆଇନ ଖଣି ଖୋଳାକୁ ତଣ୍ଡ। ବର୍ତ୍ତମାନ ଏ ନିର୍ଦ୍ଦେଶ ଆସିଛି, ଯେଉଁମାନଙ୍କ ବିରୋଧରେ ଏ ଅଭିଯୋଗ ରହିଛି ସେମାନଙ୍କ ଠାରୁ ଜରିମାନା ଆଦାୟ କରାଯିବ ଏବଂ ଡିସେମ୍ବର 31 ସୁଦ୍ଧା ଏହି ଅର୍ଥ ସେମାନେ ପୈଠ କରିବେ, ସରକାରଙ୍କ ପାଖରେ ପୈଠ କରିବେ। ଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ସୁପ୍ରିମକୋର୍ଟ ଏହି ରାୟ ବର୍ତ୍ତମାନ ଶୁଣାଇଛନ୍ତି। ପ୍ରଶ୍ନ ଉଠୁଛି, ସରକାର ପ୍ରଥମେ ଯେଉଁ 64,000 କୋଟି ଜରିମାନା ଦେଇଥିଲେ ସେଇ ଅର୍ଥ ଖଣି ମାଲିକ ଦେବେ ନା ସମସ୍ତଙ୍କ ଅଗୋଚରରେ ମିଳିତ ବୁଝାମଣାରେ ଖଣି ମାଲିକ 18,000 କୋଟି ଦେବା ନେଇ ରାଜିନାମା ଅର୍ଥ ପୈଠ କରିବେ, ଯାହାକୁ ନେଇ ରାଜନୀତି ଆରମ୍ଭ ହୋଇସାରିଛି ଏବଂ ପାଖାପାଖି ଲକ୍ଷେ କୋଟି ଟଙ୍କାର ଏ ଦୁର୍ନୀତି ହୋଇଥିଲା, ଯାହା ଅଭିଯୋଗ ହେଉଥିଲା ଏବଂ ଯାହା ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ତଦନ୍ତ ପରେ 64,000 କୋଟି ଜରିମାନା ଦେଇଥିଲେ ସରକାର। ପ୍ରଥମେ ଯେଉଁ ଜରିମାନା ଆଦାୟ କରିବା ପାଇଁ ଯେଉଁ ନିର୍ଦ୍ଦିଷ୍ଟ ଅର୍ଥ ପରିମାଣ କୁହାଯାଇଥିଲା 64,000 କୋଟି ଟଙ୍କା, ବର୍ତ୍ତମାନ ସେଇ 64,000 କୋଟି ଟଙ୍କା ଦିଆଯିବ ନା ନାହିଁ ଏବଂ ସମସ୍ତଙ୍କ ଅଗୋଚରରେ ବର୍ତ୍ତମାନ ଏ ଅଭିଯୋଗ ଆସୁଛି, ବର୍ତ୍ତମାନ ଏ ଚର୍ଚ୍ଚା ଆସୁଛି ଯେ ବୁଝାମଣାରେ ଖଣି ମାଲିକମାନେ 18,000 କୋଟି ଟଙ୍କା ଦେବେ ଏବଂ କେବେ ସୁଦ୍ଧା ଦେବେ? ଡିସେମ୍ବର 31 ସୁଦ୍ଧା ଏହି ଅର୍ଥ ସେମାନେ ସରକାରଙ୍କ ପାଖରେ ପୈଠ କରିବେ। ବେଆଇନ ଖଣି ଖୋଳିଥିବା ମାଲିକମାନେ ଏହି 100% ଜରିମାନା ଦେବେ। ଏବେ ପ୍ରଶ୍ନ ଯେ ଜରିମାନା ଟଙ୍କା ଆଦାୟ କେଉଁ ଆଧାରରେ ହେବ ଏବଂ କିଏ ଆଦାୟ କରିବ ଏବଂ 31 ତାରିଖ ସୁଦ୍ଧା ସେମାନେ ପ୍ରକୃତରେ ପୈଠ କରିବେ କି ନା? ଯଦି ପୈଠ ନ କରନ୍ତି ତାପରେ ସେମାନଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବେଆଇନ ଖଣିଖିଆ ଖଣି ମାଲିକମାନଙ୍କୁ ସୁପ୍ରିମକୋର୍ଟ 440 ଭୋଲ୍ଟ ଝଟକା ଦେଇଛନ୍ତି ଏବଂ ଏ ଝଟକାରେ ସେମାନେ ଥରି ଯାଇଛନ୍ତି ଏବଂ ଅପେକ୍ଷା ରହିଛି ଯେ ଯଦି ସେମାନେ ଏ ଝଟକା ପରେ ମଧ୍ୟ ନ ଶୁଣନ୍ତି ଏହାପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 100% ଜରିମାନା ଦେବାକୁ ପଡ଼ିବ। ଏ ସମ୍ପର୍କିତ କେସ୍ର ଶୁଣାଣି କରି କୋର୍ଟ ଏହି ରାୟ ଶୁଣାଇଛନ୍ତି। ଡିସେମ୍ବର 31 ସୁଦ୍ଧା ଏହି ଟଙ୍କା ଦାଖଲ କରିବାକୁ ପଡ଼ିବ। ଆଉ ଏ ପ୍ରକ୍ରିୟାକୁ ଏକ କମିଟି ତଦାରଖ କରିବାକୁ ସର୍ବୋଚ୍ଚ ଅଦାଲତ କହିଛନ୍ତି। ଓଡ଼ିଶାରେ ଯେଉଁ ବିଶାଳ ଖଣି ଦୁର୍ନୀତିର ତଦନ୍ତ କରାଯାଉଥିଲା ଏବଂ ଏ ତଦନ୍ତ ଶାହା କମିଶନ କରୁଥିଲେ, ସେ ଯେଉଁ ଆଧାରରେ ସୁପାରିଶ କରିଥିଲେ ସେଇ ଆଧାରରେ ବେଆଇନ ଖଣି ଖୋଳିଥିବା ମାଲିକଙ୍କ ଉପରେ ସରକାର ଧାର୍ଯ୍ୟ କରିଥିଲେ 64,000 କୋଟି ଟଙ୍କାର ଜରିମାନା। ଇଣ୍ଡିଆନ ବ୍ୟୁରୋ ଅଫ୍ ମାଇନ୍ସର ବେଞ୍ଚମାର୍କ ଭ୍ୟାଲୁ ଆଧାରରେ ଏହି ଜରିମାନା ଧାର୍ଯ୍ୟ ହୋଇଥିଲା ଏବଂ ଏହି 64,000 କୋଟି ଟଙ୍କା ବର୍ତ୍ତମାନ 18,000 କୋଟିକୁ ଖସି ଆସିଛି। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କ୍ଷମତାପ୍ରାପ୍ତ କମିଟି ସହ ରାଜ୍ୟ ସରକାର ଓ ଖଣି ମାଲିକଙ୍କ ଆଲୋଚନା ପରେ ଏହି ଜରିମାନା ରାଶି 18,000 କୋଟିକୁ ଖସି ଆସିଛି। ପ୍ରଥମେ ଶାହା କମିଶନ ଯେଉଁ ତଦନ୍ତ କରୁଥିଲେ ଏବଂ ସେ ଯେଉଁ ସୁପାରିଶ କରିଥିଲେ, ଯେଉଁ ସୁପାରିଶ ଆଧାରରେ ଇଏ ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ ରହିଥିଲା, ସରକାର ଧାର୍ଯ୍ୟ କରିଥିଲେ ଯେ 64,000 କୋଟି ଟଙ୍କାର ଜରିମାନା ମିଳିବ। କିନ୍ତୁ ଇଣ୍ଡିଆନ ବ୍ୟୁରୋ ଅଫ୍ ମାଇନ୍ସର ବେଞ୍ଚମାର୍କ ଭ୍ୟାଲୁ ଆଧାରରେ ଏହି ଜରିମାନା ଧାର୍ଯ୍ୟ ହୋଇଥିଲା। ଇଣ୍ଡିଆନ ବ୍ୟୁରୋ ଅଫ୍ ମାଇନ୍ସର ବେଞ୍ଚମାର୍କ ଭ୍ୟାଲୁ ଆଧାରରେ ଏ ଜରିମାନା ଆଦାୟ ଟଙ୍କାର ପରିମାଣ ରହିଥିଲା 64,000 କୋଟି ଟଙ୍କା। କିନ୍ତୁ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କ୍ଷମତାପ୍ରାପ୍ତ କମିଟି ସହ ରାଜ୍ୟ ସରକାର ଓ ଖଣି ମାଲିକଙ୍କ ଆଲୋଚନା ପରେ ଏହି ଜରିମାନା ରାଶି 18,000 କୋଟିକୁ ଖସି ଆସିଛି। ତେଣୁ ବର୍ତ୍ତମାନ ଏ ପ୍ରଶ୍ନ ଆସୁଛି, କେଉଁ ଆଧାରରେ ଏ ପଇସା ଆଦାୟ କରାଯିବ ଏବଂ ପ୍ରକୃତରେ ଏ ଖଣି ମାଲିକମାନେ ଯେଉଁମାନେ ଖଣିକୁ ଖାଇଛନ୍ତି, ବେଆଇନ ଖଣି ଖାଇଛନ୍ତି, ସେ ଖଣି ମାଲିକମାନେ ଏ ପଇସା ପୈଠ କରିବେ କି ନା? ଡିସେମ୍ବର 31 ଡେଡଲାଇନ ରହିଛି ଏମାନଙ୍କ ପାଇଁ। ଏ ଡିସେମ୍ବର 31 ସୁଦ୍ଧା ଏଇ ଅର୍ଥ ସେମାନେ ପୈଠ କରିବେ କି ନା? ଯଦି ନ ପୈଠ କରିବେ ତାହେଲେ ସେମାନଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ରାଜ୍ୟରେ ଲକ୍ଷେ କୋଟି ଟଙ୍କାର ଖଣି ସ୍କାମ ହୋଇଥିବା ନେଇ ଅଭିଯୋଗ ହୋଇ ଆସିଛି। ଅନେକ ଦିନ ଧରି ଏ ଅଭିଯୋଗ ହୋଇ ଆସିଛି ଏବଂ ଏ ଚର୍ଚ୍ଚା ମଧ୍ୟ ଅନେକ ଦିନ ଧରି ରହି ଆସିଛି, ଯାହାକୁ ନେଇ ରାଜନୀତିରେ ତୁହାକୁ ତୁହା ଦୋଷାରୋପ ମଧ୍ୟ ହୋଇଛି। ବିରୋଧୀ ସିବିଆଇ ତଦନ୍ତ ଦାବି କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ବି ଦାବି କରିଥିଲେ। ସୁକାନ୍ତ ରାଉତରାୟ ମୋର ବରିଷ୍ଠ ସହଯୋଗୀ ନ୍ୟୁଜରୁମ୍ରେ ରହିଛନ୍ତି। ସୁକାନ୍ତ, ବର୍ତ୍ତମାନ ଏ ପ୍ରଶ୍ନ ଯେ ଏ ଜରିମାନା ଟଙ୍କା ଆଦାୟ କେଉଁ ଆଧାରରେ କରାଯିବ? କାରଣ ଶାହା କମିଶନ ଯେଉଁ ସୁପାରିଶ କରିଥିଲେ ସେ ଆଧାରରେ 64,000 କୋଟି ଟଙ୍କା ଥିଲା, କିନ୍ତୁ ପରେ ଯେଉଁ ବୁଝାମଣା କରାଯାଇଥିଲା ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କ୍ଷମତାପ୍ରାପ୍ତ କମିଟି, ରାଜ୍ୟ ସରକାର, ଖଣି ମାଲିକ ଏମାନେ ଆଲୋଚନା କରିବା ପରେ ବର୍ତ୍ତମାନ 18,000 କୋଟି ଟଙ୍କା ଖସି ଆସିଛି 64,000ରୁ। କିନ୍ତୁ କେଉଁ ଆଧାରରେ ଟଙ୍କା ଆଦାୟ କରାଯିବ?
ଦେଖନ୍ତୁ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ଯେ ବାସ୍ତବରେ ଯେତେବେଳେ ଶାହା କମିଶନଙ୍କ ରେକମେଣ୍ଡେସନ ପରେ ଖଣି ଦୁର୍ନୀତି ଉପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାର ଆରମ୍ଭ କଲେ ଏବଂ ସେତେବେଳେ ଗୋଟେ ଆସେସମେଣ୍ଟ କରାଯାଇଥିଲା ଇଣ୍ଡିଆନ ବ୍ୟୁରୋ ଅଫ୍ ମାଇନ୍ସ ଯୋଉ ଷ୍ଟାଣ୍ଡାର୍ଡ ରଖିଥିଲା, ମାଇନ୍ସର ରେଟ୍ ଯାହା ଫିକ୍ସ କରିଥିଲା, ତାରି ଆଧାରରେ ରାଜ୍ୟ ସରକାର ଫିକ୍ସ କଲେ ଯେ 64,000 କୋଟି ଟଙ୍କା ଇଲିଗାଲ ମାଇନିଂ ଯେଉଁମାନେ କରିଛନ୍ତି ତାଙ୍କ ଉପରୁ ଆଦାୟ କରାଯିବ। କିନ୍ତୁ ହଠାତ୍ ଯେତେବେଳେ ଏହି ପ୍ରସଙ୍ଗ ସୁପ୍ରିମକୋର୍ଟରେ ଥିଲା, ତାରି ଭିତରେ ରାଜ୍ୟ ସରକାର ଏବଂ ମାଇନ୍ସ ଓନର୍ସ, ତା ସହିତ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟିର ମେମ୍ବର୍ସ ମାନେ ବସିକି ଗୋଟେ ଦର ଧାର୍ଯ୍ୟ କରିଥିଲେ, ସେଇଟା ହେଉଛି 18,000 କୋଟି ଟଙ୍କା। କିନ୍ତୁ ବାସ୍ତବରେ ତାହା ଲୋକଲୋଚନକୁ ଆସିନଥିଲା ଯେ 64,000 କୋଟିଟା ଭିତରେ କୋଉ ଆଧାରରେ 18,000 କୋଟି ହେଇଥିଲା, ତାହା ଲୋକଲୋଚନକୁ ଆସିନଥିଲା। କିନ୍ତୁ ସୁପ୍ରିମକୋର୍ଟରେ ଏନେଇକି ରାଜ୍ୟ ସରକାର ସେ ନେଇକି ସମ୍ମତି ପ୍ରକାଶ କରିଥିଲେ ଯେ 18,000 କୋଟି ଟଙ୍କା ହେଲା ବୋଲି। ଏବଂ ସେମାନେ ଯୋଉ ରେଟ୍ ଫିକ୍ସ କରିଥିଲେ, ସେଥିରେ କୁହାଗଲା ଯେ ବାସ୍ତବରେ ଯୋଉ ରେଟ୍ 2001ରୁ 2010ରେ ଥିଲା, 2015-16 ବେଳକୁ ସେଇ ରେଟ୍ ନାହିଁ। ତେଣୁ 2015-16ର ରେଟ୍ ନ ରଖିକି 2001ରୁ 2010 ଭିତରେ ପ୍ରତିବର୍ଷ କେତେ କେତେ ବଢିଛି, ସେଇ ଅନୁସାରେ ଇଲିଗାଲ ମାଇନିଂର ଭ୍ୟାଲ୍ୟୁ ସେମାନେ ଫିକ୍ସ କରିଥିଲେ। ତେଣୁ ଏବେ ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ସେତେବେଳେ କଣ ପାଇଁ 64,000 କୋଟି ଟଙ୍କା କହିଥିଲେ ସରକାର? ଯଦି କହିଥିଲେ, ତାହେଲେ ଇଣ୍ଡିଆନ ବ୍ୟୁରୋ ଅଫ ମାଇନ୍ସ ଯୋଉ ରେଟ୍ ଫିକ୍ସ କରିଥିଲା, ସେ ରେଟ୍ କାହିଁକି ପୁଣି ପରବର୍ତ୍ତୀ ସମୟରେ ବଦଳିଲା? ଏବେ ପ୍ରଶ୍ନ ହଉଛି ଯେ ଯଦି ସମସ୍ତେ ମିଶିକିରି 18,000 କୋଟି ଟଙ୍କା ଆଦାୟ କରିବା ପାଇଁ ଇଲିଗାଲ ମାଇନିଂ ଉପରେ ନିଷ୍ପତ୍ତି ହେଇଥିଲା, ତାହେଲେ ପୁଣି କଣ ପାଇଁ ମାଇନ୍ ଓନର ମାନେ ସୁପ୍ରିମକୋର୍ଟରେ ଅପିଲ କରିଥିଲେ ଯେ ନାଇଁ, ଏତେ ଟଙ୍କା ଦେଇହବନି, ତାର 30% ସେମାନେ ଦେବେ ବୋଲି? ତା ଅର୍ଥ 5,000 କୋଟି ଟଙ୍କା ଦେଇକି ଖସିଯିବା, 4-5 ହଜାର କୋଟି ଟଙ୍କା ଭିତରେ ଦେଇକି ଖସିଯିବାର ଯୋଜନା ଥିଲା, ଯାହାକୁ ସୁପ୍ରିମକୋର୍ଟ ରିଜେକ୍ଟ କରିଦେଇଛନ୍ତି। ତେଣୁ ଅନେକ ପ୍ରଶ୍ନ ଉଠୁଛି। ସବୁଠାରୁ ବଡ କଥା ହଉଛି ଯେ ବାସ୍ତବରେ ଶାହା କମିଶନଙ୍କ ଯୋଉ ରେକମେଣ୍ଡେସନ ହେଇଥିଲା, ଓଡ଼ିଶାରେ ଏତେ ବ୍ୟାପକ ବିଶାଳତା ଅଛି ଏ ମାଇନିଂ ସ୍କାମର, ତା ଉପରେ ସିବିଆଇ ତଦନ୍ତ କରିବାକୁ କେନ୍ଦ୍ର ସରକାର, ମୋଦି ଗଭର୍ଣ୍ଣମେଣ୍ଟ ଆସିବା ପରେ ସେ ରିପୋର୍ଟ ମଧ୍ୟ ସରକାରଙ୍କ ପାଖରେ ପହଞ୍ଚି ସାରିଛି, ତାର ତର୍ଜମା ହେଇସାରିଛି ବୋଧହୁଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ରେକମେଣ୍ଡେସନ ଆସିଲାନି। ତା ଅର୍ଥ ହଉଛି ଯୋଉମାନେ ଇଲିଗାଲ ମାଇନିଂ କରିଥିଲେ, ସେମାନେ କିଛି ଅର୍ଥ ଯୋଉ ଫାଇନ ଦେଇକି ଖସିଯିବେ, କିନ୍ତୁ ତା ପ୍ରତି ତା ଦ୍ୱାରା ଯୋଉ ଏନଭାୟରମେଣ୍ଟର ଯୋଉ ପଲ୍ୟୁସନ ହେଲା, ତା ସହିତ ଯୋଉ ହ୍ୟୁମାନ ଯେତିକି ଆଫେକ୍ଟ ହେଲେ, ତାକୁ କିଭଳି ଭାବରେ କମ୍ପେନସେଟ୍ କରାଯିବ, ସେ ନେଇକି କୌଣସି ବିଧିବଦ୍ଧ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଏବଂ ସିବିଆଇ ତଦନ୍ତ ଯଦି ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଯୋଉମାନେ ଇଲିଗାଲ ମାଇନିଂ କରିଥିଲେ, ସେମାନେ ନିଶ୍ଚିତ ଭାବରେ ଜେଲକୁ ଯାଇପାରିଥାନ୍ତେ।
ସୁକାନ୍ତ, ବର୍ତ୍ତମାନ ଏ ପ୍ରଶ୍ନ ମଧ୍ୟ ଆପେ ଆପେ ପଛକୁ ଆସୁଛି, କାରଣ ଦୀର୍ଘ ଦିନ ଧରି ଏ ଚର୍ଚ୍ଚା ଲାଗି ରହିଛି। ଲକ୍ଷେ କୋଟି ଟଙ୍କାର ଖଣି ଦୁର୍ନୀତି ହୋଇଛି, ଏ ଚର୍ଚ୍ଚା ପ୍ରଥମେ ଆରମ୍ଭ ହୋଇଥିଲା। ଶାହା କମିଶନ ଏହାର ତଦନ୍ତ କରିଥିଲେ, ସେ ଯୋଉ ଆଧାରରେ ସୁପାରିଶ କରିଥିଲେ 64,000 କୋଟି ଟଙ୍କା ଥିଲା, ବର୍ତ୍ତମାନ ଏ ଖସିକି 18,000 କୋଟିରେ ଆସି ପହଞ୍ଚି ସାରିଛି। ଡିସେମ୍ବର 31 ହେଉଛି ଡେଡଲାଇନ୍। ସୁକାନ୍ତ, ଯଦି ଡିସେମ୍ବର 31 ସୁଦ୍ଧା ଏ ଟଙ୍କା ପଇଠ କରା ନଯାଏ, ତା ପରବର୍ତ୍ତୀ ପଦକ୍ଷେପ କଣ ରହିବ?
ଶୁଣନ୍ତୁ, ସେଥିରେ ଦୁଇଟି ଦିଗ ଅଛି। ଗୋଟେ କଥା ହଉଛି ଯେ ଯୋଉ ମାଇନ୍ସ ଓନର ମାନେ କହୁଛନ୍ତି ଯେ ଯୋଉ ଡିସେମ୍ବର 31 ଟାଇମ ଫିକ୍ସ ହେଇଛି, ସେ ଟାଇମ ପିରିୟଡ ଭିତରେ ସେମାନେ ସମସ୍ତେ ଦେଇପାରିବା ସ୍ଥିତିରେ ନାହାନ୍ତି। କାରଣ ଅନେକ ଯୋଉ କୁହାହଉଛି ଯେ ପାଖାପାଖି 146, 147 ଖଣି ଅପରେସନ ଅବସ୍ଥାରେ ଥିବା ଖଣିରୁ ପ୍ରାୟ 102ଟି ଖଣି ବନ୍ଦ ହେଇଗଲାଣି। ଏ 45ରୁ 47ଟି ଖଣି ଅପରେସନ ଅବସ୍ଥାରେ ଅଛି। ତେଣୁ ଏତେ ଖଣି ଯେହେତୁ ବନ୍ଦ ହେଇସାରିଛି, ସେଇ ଯୋଉ ଓନର ମାନଙ୍କ ଉପରେ ଯଦି ଫାଇନ ପଡିଥିବ, ନିଶ୍ଚିତ ଭାବରେ ସେମାନେ ଏବେ ଦବା ପୋଜିସନରେ ନାହାନ୍ତି। ଦ୍ୱିତୀୟ କଥାଟି ହଉଛି ଯେ ବାସ୍ତବରେ ଯେହେତୁ କମ ପରିମାଣର 18,000 କୋଟି ଟଙ୍କା ଗୋଟେ ବଡ ଆମାଉଣ୍ଟ ନୁହଁ, କାରଣ ଲକ୍ଷାଧିକ କୋଟି ଟଙ୍କାର ଖଣି ଦୁର୍ନୀତି ହେଇଛି, ସେଠି ହୁଏତ ସୁପ୍ରିମକୋର୍ଟ ଆଉ ନ ଶୁଣିଲା ପରେ ସେମାନେ ସେ ଟଙ୍କା ଦେଇକି ଖସିଯିବା ପାଇଁ ଚେଷ୍ଟା କରିବେ। କିନ୍ତୁ ସବୁଠୁ ବଡ କଥା ହଉଛି, ତାପରେ ମଧ୍ୟ ସେମାନେ ଆଉଥରେ ଲିଗାଲ ଅପସନକୁ ଅପେକ୍ଷା କରିଛନ୍ତି। ତା ଅର୍ଥ ଯେ କିଭଳି ଭାବରେ ସୁପ୍ରିମକୋର୍ଟରେ ଆଉଥରେ ଆବେଦନ କରିବେ ଏବଂ ତାକୁ ମଧ୍ୟ ଆଉ ଆଗକୁ ଗଡେଇ ଦିଆଯିବ। ତେଣୁ ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହଉଛି ଯେ ଏବେ ଯୋଉ 18,000 କୋଟି ବି ହେଲା, ସେ 18,000 କୋଟି ଟଙ୍କା ରାଜ୍ୟ ସରକାର କିଭଳି ଆଦାୟ କରିବେ ଏବଂ ତା ପାଇଁ କ୍ରାଇଟେରିଆ କଣ ରହିବ, କୋଉ ବେସିସରେ ସେ ଟଙ୍କା କୋଉ ଓନରରୁ ଆଦାୟ କରିବେ, ସେଇଟା ହିଁ ବଡ ପ୍ରଶ୍ନ। ଦ୍ୱିତୀୟ କଥା ହଉଛି, ଯଦି ସେମାନେ ନ ଦଉଛନ୍ତି, ତାହେଲେ ସୁପ୍ରିମକୋର୍ଟଙ୍କର ଯେହେତୁ ନିର୍ଦ୍ଦେଶ ଅଛି ସେସବୁ ମାଇନ୍ସ ଆଉ ଅପରେଟ ହେଇପାରିବନି, ନିଶ୍ଚିତ ଭାବରେ ସେସବୁ ମାଇନ୍ସ ବନ୍ଦ ହେଇଯିବ।
ବହୁତ ବହୁତ ଧନ୍ୟବାଦ ସୁକାନ୍ତ। ସୁକାନ୍ତ ରାଉତରାୟ ମୋର ବରିଷ୍ଠ ସହଯୋଗୀ ନ୍ୟୁଜ୍ ରୁମ୍ରେ ଏ ସମ୍ପର୍କରେ ମୋ ସହିତ ଅଧିକ ଆଲୋଚନା କରୁଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ଡିସେମ୍ବର 31 ସୁଦ୍ଧା ଏହି ଅର୍ଥ ସରକାରଙ୍କ ପାଖରେ ସେମାନେ ପଇଠ କରିବେ ତ? ଯଦି ପଇଠ ନ କରନ୍ତି, ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଦୁଇଟି କଥା ସାମ୍ନାକୁ ଆସିଲା, କାରଣ ଅନେକ ଖଣି ବର୍ତ୍ତମାନ ବନ୍ଦ ହୋଇସାରିଛି। ଯଦି ସେ ଖଣି ମାଲିକମାନଙ୍କ ଉପରେ ଏ ଜରିମାନା ଆଦାୟ କରାଯାଏ, ତାହେଲେ ସେମାନେ ଦବା ପରିସ୍ଥିତିରେ ନାହାନ୍ତି। ଏବଂ ଦ୍ୱିତୀୟ କଥା ଆସୁଛି, ଯଦି ସେମାନେ ନ ଦିଅନ୍ତି, ଯେଉଁ ଖଣିଗୁଡ଼ିକ ଚାଲୁଛି, ବୋଧହୁଏ ସେ ଖଣିଗୁଡ଼ିକୁ ବନ୍ଦ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇପାରନ୍ତି। କିନ୍ତୁ ଏ ଚର୍ଚ୍ଚା ଏହା ଜୋର ଧରିଛି, କାରଣ ପ୍ରଥମେ ଏ ଅଭିଯୋଗ ଆସିଥିଲା ଯେ ଲକ୍ଷେ କୋଟି ଟଙ୍କାର ଖଣି ଦୁର୍ନୀତି ହୋଇଛି ଏବଂ ଶାହା କମିଶନ ତଦନ୍ତ କରିଥିଲେ, ସେ ଯେଉଁ ଆଧାରରେ ସୁପାରିଶ କରିଥିଲେ ପାଖାପାଖି 64,000 କୋଟି ଟଙ୍କାର ଜରିମାନା ଆଦାୟ କରାଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କ୍ଷମତାପ୍ରାପ୍ତ କମିଟି, ରାଜ୍ୟ ସରକାର ଏବଂ ଖଣି ମାଲିକମାନଙ୍କ ଭିତରେ ଆଲୋଚନା ପରେ ଏହି ଜରିମାନା ରାଶି 18,000 କୋଟି ଟଙ୍କାକୁ ଖସି ଆସିଛି ଏବଂ ରାଜ୍ୟ ସରକାରଙ୍କ ପାଖରେ ଏ ଟଙ୍କା ପଇଠ କରିବା ପାଇଁ।